ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଏକ ଏ ଭିଡ଼ିଓରେ। ଗାଇଜ୍, ଆଜି ଗୋଟେ ପ୍ରାଙ୍କ କଲ୍ ହେବ। ସବୁ ସାଙ୍ଗମାନଙ୍କୁ ଗାଇଜ୍, ଆଜି ପ୍ରାଙ୍କ କଲ୍, ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ପ୍ରାଙ୍କ କଲ୍ ହେବ। କୁହାହେବ, ଗାଇଜ୍, ଏଠି ଗୋଟେ ଝଗଡ଼ା ହେଇଗଲା, ଆସ। ଏଇ କଥାଟା କୁହାହେବ, ସମସ୍ତଙ୍କୁ କଲ୍ ହେବ। ଓକେ, ଦେଖିବା କିଏ କିଏ। କୁହାହେବ, ଭାଇ, ଆରେ ଏଠି ଗୋଟେ ଗଣ୍ଡଗୋଳ ହେଇଯାଇଛି, ଜଲ୍ଦି ଆ, ଏମିତି କୁହାହେବ ପ୍ରାଙ୍କ କଲ୍ରେ। ଓକେ, ଏଇନା ଗୋଟେ ଯିବା ଆମେ ଦେଖିବାକୁ। ଆମର ଗୋଟେ ଇଏ ହେଉଛି, ଜମାଣ ଏ କ'ଣରେ କ'ଣ ହେଉଛି, ଫଙ୍କସନ୍ ହେଉଛି ଏ ସ୍କୁଲଟେ। ସ୍କୁଲ ପିଲାମାନେ, ଆମର ଗାଁ ସ୍କୁଲ ପିଲାମାନେ ସବୁ କରୁଛନ୍ତି। ଦେଖିବାକୁ ଯିବା କେମିତି ସବୁ କ'ଣ ଚାଲିଛି। ମୁଁ ସୁକାନ୍ତଟା ପାଖକୁ, ସୁକାନ୍ତକୁ ଡାକିକି ଆସୁଛି ହେଲା। ସୁକାନ୍ତ ଝାଟିଆ ବାଇରେ ଝାଟିଆ କାମ କରୁଛି। ମୋ ଆଖିରେ ଗାଇଜ ଗୋଟେ ଆଲୁଅ ପୁରା ଖତରନାକ ଭାବରେ ଫୁଲି ଫୁଲିକା, ମାନେ ରାତିରେ ସିଏ ଉଠୁଛି, ରାତିରେ ଶୋଇଲା ବେଳେ ଜଣାପଡ଼ୁନି, ସକାଳ ହେଲା ମାନେ ଜଣାପଡ଼ୁଛି। ପ୍ରାଙ୍କ କଲ୍ଟାରେ ଆଜି କିନ୍ତୁ ମଜା ଆସିବ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ଓକେ, କେମିତି ଭିଡ଼ିଓ ଲାଗୁଛି କମେଣ୍ଟରେ କହିବେ। ପ୍ରାଙ୍କ କଲ୍ ଯଦି ଆହୁରି ଦରକାର, କେଉଁ ପ୍ରକାରର ପ୍ରାଙ୍କ କଲ୍ ସବୁ କହିବେ, ସବୁ ହେବ। ଓକେ, ଆଜି ଗୋଟିଏ ପ୍ରାଙ୍କ କଲ୍ଟେ ଯିବ। ସେ ପ୍ରାଙ୍କ କଲ୍ଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାପରେ ଆଗକୁ ଆହୁରି ବଢ଼ିଆ ହେବ। ଶୁଣ, ଯିବୁ ଦେଖିବାକୁ ରେ? ଆଁ, ଆସୁନୁ ଯିବା। ହଁ, କ'ଣ ବାଣ୍ଡ, ଏଇ ଝାଡ଼ା ବଣ ଭିତରେ ବସିକି ଯିବୁ ନା କ'ଣ?
ଦେଖିକି ଆସିବା। ଆରମ୍ଭ ଦେଇଥିବ ଦେଖିବା, ନହେଲେ ଖାଇକି ଯିବା।
ଆ।
2-3 ମିନିଟ୍ ତାଙ୍କର ହବ।
2-3 ମିନିଟ୍ ତ ହେଇଗଲାଣି, ତାହେଲେ ସରିଯିବା କଥା। ଆରେ
ଆରମ୍ଭ ହେଇନି ତାଙ୍କର କିଛି।
2-3 ମିନିଟ୍ ଗୋଟେ ଫଙ୍କସନ୍ ହୁଏ ଯଦି କୁଆଡ଼େ ହେଇଥିବ, କମେଣ୍ଟରେ ଟିକେ କହିବେ। ଫଙ୍କସନ୍ ପୁଣି 2-3 ମିନିଟ୍। ଓକେ ଗାଇଜ୍, ଆମେ ଡାଇରେକ୍ଟ ସ୍କୁଲଠି ପହଞ୍ଚିକି ଷ୍ଟାର୍ଟ କରୁଛି ଭିଡ଼ିଓ। ତାପରେ ପ୍ରାଙ୍କ କଲ୍ ତ ଖତରନାକ ଭାବରେ ହେବ ଆଉ 12ଟା 1 ବେଳକୁ କୁହାହେବ, ଆରେ ଏଠି ବ୍ରିଜ୍ ଟିକେ ଆସେ, ଗୋଟେ ଗଣ୍ଡଗୋଳ ହେଇଯାଇଛି। କଲ୍ ମାଧ୍ୟମରେ କୁହାହେବ, ଆଉ ଗୋଟେ ଅନ୍ୟ ଫୋନ୍ରୁ କୁହାହେବ। ଦେଖିବା ଗାଇସ୍, କେତେ ଜଣ ଆସୁଛନ୍ତି, କେତେ ଜଣ ନ ଆସୁଛନ୍ତି। ଓକେ, ଏବେ ଚାଲିଲେ ସ୍କୁଲ ଠିକି। बंदे रख सक सक में समायाली ज़्यादा ठोकना तो दिए अरे जर चिने कम मिली मन नॉलेज किताब। ଯାହା ହଉ ଗାଇସ୍, କି ଗୋଟେ ଜିନିଷଟା ଉଠେଇ ଦେଇଛି। ଗାଇସ୍, ଆମେ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ପୂଜା ହେଉଛି ଗାଇସ୍। ଆରେ ତୁ ସାର୍ଟ ପିନ୍ଧିରେ ଯିବା କଥା, ନହେଲେ ଆମେ ଯାଉଛୁ। ଗାଇସ୍, କହିଥିଲି ସ୍କୁଲଠି, କିନ୍ତୁ ଏବେ ଘରେ ଟିକେ। ପ୍ରେମ କେମିତି ଜାଣିବା ପାଇଁ ଅଳ୍ପ ମୁହୂର୍ତ୍ତେ ତୋ ସାଥେ ଓରେ ମସେ और गब्बरू केस जोड़े संडे दर्दे याटे केस ଜड़े संजय ଜଟତେ। ଗାଇଜ, ଆମର ସବୁ ବଚ୍ଚା ଲୋକମାନେ ଚାଲିଲଣି ଦେଖିବା ପାଇଁକା। ଚାଲ ଚାଲ, ଜଲ୍ଦି ଚାଲ। କିଏ ହେଇଛି କି ନାହିଁ ଆମକୁ ସବୁ କହିବ ହେଲା। ଆମେ ବାହାରିକି ଯାଉଛୁ।
ସିଧା ଚାଲ, ସିଧା ଚାଲେ, ସିଧା ସେଇପଟେ ଚାଲ।
ଜେଜେ କୁଆଡ଼େ ଗଲେ? ସୁନସୁନିଆ ଶାଗ, ଶାଗ ମୁଁ ଆଜି କେତେ ଦିନ ପରେ ଦେଖିଲି, ହେବି ପୁରା ଗ୍ରୀନ୍ ଗ୍ରୀନ୍। କାହିଁକି କାହିଁକି ହେଉଛି ବିଲ ଏଇଟା ତ ଗୋଟେ।
ଜେଜେ କଣ ଗଲେଣି?
ହଁ।
କେତେ?
ଏଇନେ।
ତାହେଲେ ମୁଁ ଯାଉଛି ଗାଧେଇବି।
ସୁକାନ୍ତ ଭାଇମାନେ, ଆମର ସବୁ ପିଲା ଆସିଛନ୍ତି ରେ। ରଙ୍ଗିଲା ରଙ୍ଗିଲା। ଆରେ।
ଆରେ, ସେଥିରେ କ'ଣ ଅଛି? ଗାଁ ସ୍କୁଲରେ ଡ୍ୟାନ୍ସ କରୁଛନ୍ତି, ଆଣିଦେଲେ କ'ଣ ଅଛି? ଅଳିଆ, ଏ ଅଳିଆ, କହୁନ କ'ଣ ହେଲା କୁହ।
କିଛି କୁହ ଭାଇ, ଯୋଉ ଅନୁଷ୍ଠିତ ହଉଛି କିଛି କୁହ।
ଷ୍ଟାର୍ଟ ହେଲା ପ୍ରୋଗ୍ରାମ। ଏତିକି ପିଲା ନା?
ମୁଁ କହିବି ଆଡଭାଇସଟା ଦେବି।
ଭାଇ ଲୋ ଗୁଡୁ।
ଡାକିନି।
ଇଏ ଟିକେ କ'ଣ ଗାଇସ୍ ଆଡ଼ଭାଇସମେଣ୍ଟ କରିବ। ଓ ଗାଇସ୍, କହ।
ଭାଇ, ଏଇଠା ଯୋଉ ଏବେ ଅନୁଷ୍ଠିତ ହେବାକୁ ଯାଉଛି ଆମ ଯୋଉ ପ୍ରୋଗ୍ରାମଟି, ସେଇଟା ଭାଇ ଆମ ବହୁ ଦିନରୁ ଆମ ଭାଇ ଆମେ ଥିଲାବେଳେ ବି ସ୍କୁଲରେ ଏମିତି କିଛି ଅନୁଷ୍ଠିତ ହୁଏନି, କିନ୍ତୁ ଆମେ ପଳେଇଲା ପରେ ଏଭଳି ଅନୁଷ୍ଠିତ ଭାଇ ଆମ ଦିହ ମୁଣ୍ଡ ସହୁନି, ସେତିକି ଥାଉ।
କିନ୍ତୁ ଗାଇସ୍, ଆରେ ତୁ କହୁନୁ ଆଉ କ'ଣ?
ନା, ଆଉ କିଛି କହିବିନି।
ବାପେ। ତ ଗାଇସ୍, ଆମର ଖାଦ୍ୟ ଗାଡ଼ି ଆସିକି ପହଞ୍ଚି ଯାଇଛି ଏବେ। ଭାଇ, ଜୁମ୍ ହେଇଯାଉଛି।
ଆରେ ପହଲା କାମ କରି କରି ଲାଗି ଯାଉଛି ଗୋଡ଼ ହାତ ହଲେଇ।
ଗୋଟେ ବକ୍ସ
ଗାଇଜ୍, ଏବେ ଆମର ଗୋଟେ ଗାଈ ଜନ୍ମ କରିବ ପୁରା ମାନେ ଯାଉଛି ଗୋଟେ ଦୌଡ଼ି ଦୌଡ଼ି, ଆଗରେ ସୁକାନ ଯାଉଛି। ଗାଇଜ୍, ଗାଈଟା ନେଇ ଆସିବା, ଜନ୍ମ କରିବ ନା। ଓକେ, ଘରକୁ ଆଣିକି ଘରେ ବାନ୍ଧିବା, ଦେଖିବା କେତେବେଳକୁ ଜନ୍ମ କରୁଛି। ଓକେ, ଏଇଠି ସ୍କୁଲରେ ଗାଇଜ୍ ଫଙ୍କସନ୍ ହେଉଥିଲା। ଗାଇଜ୍, ଏବେ ଗୋଟେ ସିନ୍, ଦାଦା କାନ୍ଦ ଯାଇଥିଲେ ଛତୁ ନେଇକି, ତାଙ୍କର ତେଲ ସରିଯାଇଛି। ମୁଁ ଯାଉଛି ଏବେ ପେଟ୍ରୋଲ ନେଇକି ଯିବି। ଓକେ, ଯାଉଛି। ଆଉ ଗାଇସ୍, ଦେଖେଇ ପାରିବିନି ବ୍ଲଗ୍ରେ। ନେଟୱାର୍କ ପାଇଲାନି କ'ଣ? ଆଉ ଜଣଙ୍କ ପାଖକୁ ଲଗେଇବା। ଶିବା ସହିତ ଏଇନେ ଖତରନାକ ପୁରା। ଆରେ ହେ, କେଉଁଠି? ଜଲ୍ଦି ଆରେ ଟିକେ ବ୍ରିଜ୍ ଟିକେ।
ଆଗୁଆ ପଚାରୁ କୋଉଠି?
ଗାଇସ୍, ଲାଗିଲା। କୋଉଠି? ଆରେ ଟିକେ ବ୍ରିଜ୍ ଟିକେ ଆସୁନୁ, ମ୍ୟାଟର୍ ହେଇଯାଇଛି ଗୋଟେ। ତୁ ଆସୁନୁ ଆଗ। ହଁ ହଉ, ଜଲ୍ଦି ଆ। ଆରେ ନାଇଁ, କିଛି ନାହିଁ, ସେଇ ଗାଡ଼ି ଟିକେ ମାନେ ଧକ୍କା ହେଇଯାଇଛି, ସେଇଥିରେ ସିଏ ଦି ଚାରିଟା ଖଣ୍ଡେ ମୋତେ ମାରିଦେଇଛି। ଆରେ ମୁଁ ଜାଣିନି। ଆଉ ସିଏ ବାଇଆ ଭଳିଆ ଖାଲି ହେଉଛି ଏଠି ତ। କାଲି ତୁ ଆଗ ଜଲ୍ଦି ଆ, ତୁ ଜଲ୍ଦି ଆ। ଆ ଜଲ୍ଦି ଆ, ଜଲ୍ଦି। ସକ୍ସେସ୍ ଗାଇଜ୍, ଆଉ ଥରେ କଲ୍ କଲା।
ଗୋଟେ ପିଲା ସିନ୍ ସରିଗଲା।
ଗାଇସ୍, ଆଉ ତାପରେ ରୁଦ୍ର, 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 ରୁଦ୍ର। ଗାଇସ୍, ରୁଦ୍ରକୁ କରିବା।
ସେ 5 ଇଏ ରୁଦ୍ର କାମକୁ ପଳେଇଥିବ।
ହଁ, ରୁଦ୍ର ଡେଲି ଘର ଭିତରେ। ଗାଇସ୍, ରୁଦ୍ର।
ଏ ରୁଦ୍ର ଯଦି କାମକୁ ପଳେଇଥିବ।
ଆରେ ମା ୟାର, ମୋ ରିଙ୍ଗ ହେଲା ଗାଇସ୍, କଟିଗଲା। What about you? Hello. ଆରେ କୋଉଠି? ଆରେ ତୁ କୋଉଠି? ହଁ। ଗାଇସ୍, ତା ଭାଇ। ଗାଇସ୍, ଡାଙ୍ଗର ଭାଇ। ହ୍ୟାଲୋ, ଆରେ କୋଉଠି? ଆରେ ବ୍ରିଜ୍ ଉପରକୁ ଟିକେ ଆସେ, ଗୋଟେ ମ୍ୟାଟର୍ ହେଇଯାଇଛି। ବ୍ରିଜ୍ ଉପରକୁ ଟିକେ ମ୍ୟାଟର୍ ହେଇଯାଇଛି ଟିକେ। ଆରେ ତୁ ଆସୁନୁ ଆଗ ଜଲ୍ଦି। ମୁଁ ବ୍ରିଜ୍ ଉପରେ ବା, ମାନେ ଗାଡ଼ିରେ ଟିକେ ଜଷ୍ଟ ଘଷିଗଲା, ଦି ଚାପଟା ମୋତେ ଦେଇଦେଇଛି। ମୁଁ ସେଇଠି ମୋତେ ଓଗାଳିକି ସେ ଅଛି ଏଇଠି। ଜଲ୍ଦି ଆ, ଜଲ୍ଦି ଆ।
ପଛରେ ଯୋଉ ଗାଧୁଆଟା ଖାଇବୁ।
Hello, hello.
ପଛରେ ଯୋଉ ଗାନ୍ଧ।
ହ୍ୟାଲୋ।
ଆରେ ତୁ ଅଛୁଟି ବ୍ରିଜ ଟି?
ଆରେ ସାଙ୍ଗ, କ୍ଷମା କରିଦେବୁ, ପ୍ରାଙ୍କ କଲ୍ କରୁଥିଲି, ଭିଡ଼ିଓ କରୁଥିଲି। କହିଦେ ଟିକେ, କ୍ୟାମେରା ସାମ୍ନାରେ ଅଛି। କହୁନୁ ଯାହା କହିବା କଥା।
ଆରେ କଣ କହିବି?
ଭାଷା ଟିକେ ବକିଦେ।
ଖାସି ମାଂସର ହାଡ଼, ଏ ଟୋକାର ମାଡ଼। ଯଦି ଯାଇଥାନ୍ତେ ମାର୍କେଟ ଗରମ କରିଥାନ୍ତି ଏଇନା।
ରେଡି। ଆଉ କୋଉଠି ନା?
ଆଉ ମୁଁ ଆଇଥିଲି ବା ରଘୁଆକୁ ନବାକୁ।
ହଁ, ମୁଁ ଏମିତି ସବୁ ପୁରା ସମସ୍ତଙ୍କ ସହିତ ପ୍ରାଙ୍କ କଲ୍ କରୁଛି। ବାକି ରଘୁଆ ଫୋନ କଲାଣି।
ଫୋନ କରିଥିଲି।
ର ର, ମୁଁ ଉଠଉଛି ହେଲା। ହ୍ୟାଲୋ।
ୟାଠୁ ବି।
ହ୍ୟାଲୋ। ଆରେ କ'ଣ କହୁଥିଲୁ?
ନା, ସତରେ ମାଗେ ଏଇ ଟାଇମରେ ଏଇ ମଜା କରିବା କଥା।
ଆରେ ଶୁଣୁନୁ, ଦେଖୁନୁ, କ୍ୟାମେରା ସାମ୍ନାରେ ଅଛି। ୟୁଟ୍ୟୁବରେ ଭିଡ଼ିଓ ପକେଇବି ବୋଲି ପ୍ରାଙ୍କ କରୁଥିଲି। କହୁଛି ଆରେ ସାମ୍ନାରେ କ୍ୟାମେରା।
ମାଗେ ଚକା ମତେ କହୁଛି ଆଉ ନିରଞ୍ଜନ ବାଡ଼େଇଲା କି? ମୁଁ କହିଲି।
ତାହେଲେ thank you, thank you. ହଉ ତାହେଲେ। ଆରେ ମାନେ, ଆରେ ପ୍ରାଙ୍କ କ'ଣ କରିବିନି? କ୍ୟାମେରାରେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବିନି? ହଉ ତାହେଲେ ଟିକେ ସବସ୍କ୍ରାଇବର ମାନଙ୍କୁ କହିଦେ ଟିକେ।
କଣ ହେଲା?
ହ୍ୟାଲୋ, ଓ ରଘୁଆ, ରଖିଲି ହେଲା। ରଖିଲି। କ୍ଷମା କରିଦେବୁ, ରଖିଲି ହେଲା। ଶିବା, ହ୍ୟାଲୋ ଶିବା। ଡାଙ୍ଗଟାକୁ କଲ୍ କରିବା, ଡାଙ୍ଗ ବି ନ ନେଇ ପଳେଇ ଆସିବ। କାହିଁ ଡାଙ୍ଗକୁ କଲ୍ କରିବା? ଭାଇ ଫୋନ୍ କଲା ଗାଇସ୍, ରୁଦ୍ର ଫୋନ୍ କଲା। ହ୍ୟାଲୋ, ଆରେ ତୁ କୋଉଠି ଯେ? ଆରେ ଭାଇ, ମିଛ କଥା, ପ୍ରାଙ୍କ କଲ୍ କରିଥିଲି। ଆରେ ସତ କଥା, ମୁଁ ସମସ୍ତଙ୍କୁ ରଘୁଆ ଶିବାକୁ ଫୋନ୍ କରିଥିଲି, ସେମାନେ ବି ମାଗି ଆସିଥିଲେ ହେରି। ଆରେ ଘରକୁ ପଳା, କ୍ୟାମେରା ସାମ୍ନାରେ ଅଛି ବା। କ୍ୟାମେରା ଭିଡ଼ିଓଟା ୟୁଟ୍ୟୁବରେ ଛଡ଼ା ହବ ତ, ସେଥିପାଇଁ ଗୋଟେ ସମସ୍ତଙ୍କୁ ପ୍ରାଙ୍କ କଲ୍ କରିଥିଲି, କିନ୍ତୁ ପୁପୁନର କଲ୍ଟା କି ଲାଗୁନି। ତୁ ଘରକୁ ପଳା ମାଗେ, ସରି, ତୋତେ ଖରାରେ ଆଣିଲି ହେରି। ଆରେ ମାନେ ଗାଇସ୍, ପୁପୁନଟାକୁ କହିବା, ପୁପୁନ ଦେଖିବା କ'ଣ କହୁଛି।
ପୁପୁନ ବାଗନ ସମସ୍ତେ ଫୋନ କରିଦେବୁ।
ଗାଇସ୍ ୟାର ତ
ଏକାଥରେ ସେ ଭିଡ଼ିଓ ସେ।
ତ ଗାଇସ୍, ଭିଡ଼ିଓ ଆଜି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଇଭଳି ଭିଡ଼ିଓ ଦରକାର, କମେଣ୍ଟରେ କହିବେ।
ଉଠା।
କାଲି ଗାଇସ୍ ଭିଡ଼ିଓ ଆସିପାରେ, ନ ଆସିପାରେ। କାଲି ଆସିବ, କିନ୍ତୁ ଗାଇସ୍ ପରଦିନ ନ ଆସିପାରେ, କାହିଁକିନା କାଲି କାମ ଅଛି ଟିକେ।
ଉଠା ପରେ।
ବୁଝୁଛ?
ଗାଇସ୍।
ଗାଇସ୍, ମୋତେ ଏଠି ସେଲୁନ୍ ଦୋକାନରେ ଏଠି ସେଲୁନ୍
ପାଞ୍ଚ ଜଣ ଦେଖୁଥିବି କି ନାହିଁ ସେଇଟା ଠିକ୍ ନାହିଁ, ଗାଇସ୍।